ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ସକାଳୁ ସକାଳୁ ଆଜି ମୋ ଘର ଦୁଆର ମୁହଁରେ ଯେଉଁ ନଜାରାଟା ଏମିତି ଥିଲା, ଭଲ ଲାଗୁଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ମୁଁ ମୋ ନିତ୍ୟକର୍ମ ସାରିକି, ଘର କାମ ସାରିକି, ଘର ଆଗରେ ଟିକେ ଘାସ ଜମି ଯାଇଥିଲା। ବର୍ଷା ହେଉଛି ନା ମଝିରେ ମଝିରେ, ସେଥିପାଇଁ ଘାସ ଗୁଡ଼ା ବହୁତ ହେଇଗଲାଣି। ତ ସେଥିପାଇଁ ମୁଁ ତାକୁ ବସିକି ଟିକେ ଉପାଡ଼ି ଦେଇକି ସଫା କରିଦେଉଛି। ତ ସାରିଲେ ମୋର ଗାଧୁଆ ପାଧୁଆ କରିକି ମୋ କାମ କରିବି। ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଉ ମୁଁ ବି ଭାବୁଛି କି ଆପଣମାନେ ବି ସବୁ ବହୁତ ଭଲରେ ଥିବେ। ବାକି ସକାଳୁ ଟାଇମ୍ ମୋର ସବୁ କାମ ସରିସାରିଲାଣି, ଗାଧୋଇ ପାଧୋଇ ସାରିଲିଣି, ତ ଘର କାମ ବି ସରିଗଲାଣି। ପତିଦେବ ବି ପଳେଇଲେଣି ତାଙ୍କ ଦୋକାନକୁ। ତ ମୋର ଯେ ଟୁଙ୍ଗର ଖଣ୍ଡକ ବସିକି ଏଠି ପାଠ ପଢ଼ୁଛି। ପାଠ ତ ପଢ଼ୁନାହିଁ, ସ୍କୁଲ ଛୁଟି ଅଛି ବୋଲି ଖାଲି ଟିଭି ଦେଖା। ଆଉ କେଉଁଠି ଘଣ୍ଟାଟେ ପାଠ ପଢ଼ୁଛି, ନହେଲେ ଅହରହ ଟିଭି ଦେଖା। ବାକି ଆମେ ତ ଭଡ଼ା ଘରେ ରହୁଛୁ ନା, ତ ବାହାରକୁ ଯାଇପାରିବନି ବି ଖେଳିତେ। ଏମିତି ଗୋଟେ ସାଙ୍ଗ ଛୁଆ ତାର ଅଛି, ଯିଏ ଆସେ ଘରକୁ, ତ ତା ସହିତ ବସିକି ଟିକେ ଟାଇମ୍ ପାସ୍ କରିଦିଏ। ନହେଲେ ଟିଭି, ମୋବାଇଲ ଟିକେ କମ୍ ଦେଖେ। ବାକି ଟିଭିଟା ସବୁବେଳେ ଦେଖୁଥିବ କାର୍ଟୁନ୍। ତାର ଫେଭରେଟ୍ ହେଲା ଛୋଟା ଭୀମ, ଆଉ ଗୋଟେ କ'ଣ ତ ସେଟା ନିକ୍ ଚ୍ୟାନେଲରେ ମୋଟୁ ପତଲୁ। ଏ ଦୁଇଟା ହେଇଗଲେ ତାର ହେଇଗଲା, ଆଉ କିଛି ଦେଖିବାର ନାହିଁ। ମୁଁ ଭିଡ଼ିଓ ବନାଉଛି, ଦେଖନ୍ତୁ କେମିତି ଅନେଇଛି। ତା ବିଷୟରେ କିଛି କହିଲେ ସେ ରାଗିଯିବ, କହିବ ଭିଡ଼ିଓରେ ମୋ ବିଷୟରେ କିଛି କହିବନି। ତାକୁ ଭିଡ଼ିଓ ବନେଇବାକୁ ଭଲ ଲାଗେନି, ତାକୁ କ୍ୟାମେରା ଫେସ୍ କରିବାକୁ ଭଲ ଲାଗେନି, ତାକୁ ଫଟୋ ଉଠେଇବାକୁ ଭଲ ଲାଗେନି। ତା କେବଳ ଟିଭି ଦେଖିବ ଆଉ ଏକ୍ସପେରିମେଣ୍ଟ କରିବ। ଏକ୍ସପେରିମେଣ୍ଟ ଦେଖିଦେବ ୟୁଟ୍ୟୁବରେ, ଯେଉଁ କ'ଣ କ୍ରେଜି XYZ ଅଛି, ତା ଦେହରେ ଦେଖିଦେବ। ଦେଖିଦେଇକି ଆସିକି ଆରମ୍ଭ କରିଦେବ ତାର ଫାଲତୁ ଜିନିଷ। ଆଉ ସବୁବେଳେ ନିଆଁରେ ହିଁ କାରବାର ତାର, ନିଆଁରେ ବସିକି ଏପଟ ସେପଟ କରୁଥିବ। କାଲି ବସିକି କାଗଜରେ କ'ଣ ଗୋଟେ ନିଆଁ ଲଗେଇ ଦେଇକି ବସିକି କ'ଣ କରୁଥିଲା ସେମିତି। କେତେବେଳେ ଘର ବି କେତେବେଳେ ଜାଳିଦେବ ତାର ଠିକ୍ ନାହିଁ। ତା ବିଷୟରେ କହିଲା ନାଇଁ, ଏମିତି ହେଉଛି। ତ ଆଜି ଟିକେ ଭାବୁଥିଲି ମାର୍କେଟ ଯିବି ବୋଲି, ମୋର ଟିକେ ମାର୍କେଟରେ କାମ ଅଛି। ତ ଖରା ନାଇଁ, ମୋ ପାଇଁ ଗୁପଚୁପ ଆଣିବି। ଏଇ ଯେ ଖରା ହେଲାଣି, ଭାବୁଛି କ'ଣ କରିବି, ଯିବି କି ନାହିଁ ଦେଖିବା। ଯିବି ଯଦି ତ ଭିଡ଼ିଓ ନିହାତି କରିବି। ହଁ, ଫାଲୁଦା ସେଠି ଇଏ ହବ, ଆଇଲା ବେଳକୁ ଘରକୁ ମେଲ୍ଟ ହେଇଯିବ। ଖାଲି ଖାଇବ, ମାର୍କେଟ ଯିବ, ଭଲ ଭଲ ଖାଇବା ଖାଇବ, ହେଇଗଲେ ତାର ହେଇଗଲା। କେମିତି ହେଉଛି, ଏମିତି ହେଉଛି ପଛ ଆଡ଼େ। ଯଦି ମୁଁ କ୍ୟାମେରାଟା ବୁଲେଇଦେଲି ତା ଆଡ଼ିକି, ତାହେଲେ ସେ ତାର ସବୁ ବନ୍ଦ ହେଇଯିବ, ମୁହଁରେ ହାତ ଦେଇକି ବସି ପଡ଼ିବ। ଏ ମୋ ଗୁଲୁନର ଏଇଟା ହେଉଛି ପଢ଼ା ରୁମ୍। ତ ତାର ସବୁ ତା ପଢ଼ା ରୁମ୍ରେ ସମସ୍ତଙ୍କ, ତା ଜେଜେ, ଜେଜେମା, ତା ଆଈ, ତା ମା, ତା ବାବା, ସମସ୍ତଙ୍କ ଫଟୋ ସବୁ ଲଗେଇଛି ସେ। ବାକି ଗଣେଶ ଠାକୁରଙ୍କ ଫଟୋ ଲଗେଇଛି। ଦେଖିବେ କି? ମୁଁ ଆପଣଙ୍କୁ ଦେଖେଇବି। ଏ ହେଉଛି ମୋ ଗୁଲୁନର ବହି ଥାକ। ବାକି ତାର ପଞ୍ଚମ ଶ୍ରେଣୀ ହେଲା, ତ ଚତୁର୍ଥ ଶ୍ରେଣୀ ବହିକୁ ସବୁ ଏପଟେ ଥାକରେ ହିଁ ରଖିଦେଇଛି। ପଞ୍ଚମ ଶ୍ରେଣୀ ବହି ସବୁ ଏମିତି ରଖିଛି। ଏ ଗୋଟେ ଡାଏରୀ ନୂଆଟେ ଆଣିଛି ତା ବାବା ଦୋକାନରୁ। କେତେ ଜିନିଷ ତାର ଦେଖୁଛନ୍ତି ନା? ଏଇଟା ହେଉଛି ତାର କ'ଣ କହିଲେ, ଏଇଟା ହେଉଛି ତାର କଲର୍ ବକ୍ସ। ଦେଖିବେ, କଲର୍ ବକ୍ସ କିଣିକି ଆଣିଥିଲା, କିନ୍ତୁ ଭିତରେ କଲର୍ ବକ୍ସ ହିଁ ନାହିଁ। ଖାଲି ଫାଙ୍କା, ଖାଲି ଫାଙ୍କା ରଖିଦେଇଛି। ତା କାନ୍ଥରେ କେମିତି ତାର ବହୁତ ପସନ୍ଦ ହେଉଛି ଭାରତ ମାନଚିତ୍ର ସହିତ ଏଇ ଯେଉଁ ତ୍ରିରଙ୍ଗା ପତାକା। ବହୁତ ଥର କହିଲାଣି ଭାରତ ମାନଚିତ୍ର ଅର୍ଡ଼ର କରିବା ପାଇଁ, ବାକି ମୁଁ କରିନାହିଁ। ଦେଶ ପାଇଁ ବହୁତ ତାର। ତାପରେ ରଖିଛି ତାକୁ ଗଣେଶ ଠାକୁରଙ୍କୁ, ତା ଉପରକୁ ରଖିଛି ତାର ସବୁ ତା ଘରର ଲୋକଙ୍କୁ, ତା ଜେଜେ, ତା ଜେଜେମା, ତା ବାବା, ତା ମା, ତା ସିଏ ତା ମା ପାଖରେ ତାକୁ ରଖିଛି। ତା ତଳକୁ ତା ଆଈ, ତା ଅଜା ଫଟୋ ନାହିଁ, ଏଇଠି ସବୁ ଫାଙ୍କା ରଖିଛି। ଆଉ ଯେ ତାର ସବୁ ରହିଲେ ନିଜର ଲୋକ, ସେମାନଙ୍କ ଫଟୋ ଲଗେଇବ ବୋଲି। ବାକି ତା ପାଖରେ ରହିଛି ଇଲେକ୍ଟ୍ରିକ୍ ବିଲ୍, ତା ପାଖରେ ରହିଛି ତାର ସ୍କୁଲର ରୁଟିନ୍। ଏଇଟା ହେଲା ଟ୍ୟୁସନ୍ ରୁଟିନ୍। ଏଇଟା ହେଉଛି ତାର ବ୍ରେନ୍ ପାୱାର ବଢ଼େଇବା ପାଇଁ ଗୋଟେ ଲେଖିକି ରଖିଥିଲା। ଦେଖିଲା ବେଳକୁ ଡେଲି ନ କଲେ କଲର୍ ସବୁ, ଆଉ ଦେଖିଲା ବେଳକୁ ତାକୁ ସବୁ ଡେଲି ଟିକେ ଦିନକୁ ଦୁଇଥର ଅଭ୍ୟାସ କଲେ ମାନେ ହୁଅନ୍ତା, କିନ୍ତୁ ତାର ଦେଇ ଗୋଟେ ଦିନ ହେଇଗଲା, 2 ଦିନ ହେଇଗଲା, ତାପରେ ସରିଗଲା, ଆଉ ହେଉନାହିଁ। ତା ପାଖରେ ରଖିଛି, ପୁରା ଉପରେ ରଖିଛି ଜଗନ୍ନାଥ ଠାକୁରଙ୍କୁ। ଆମର ସେ ବଡ଼ ଠାକୁର ଉପରେ ରହିବେ। ଆଉ ତା ପାଖରେ ସେ ଗୋଟେ ସାଇନ୍ସର ପ୍ରୋଜେକ୍ଟ ନେଇଥିଲା, ସେଇ ଯେଉଁ ନେଇକି ଯାଇଥିଲା ଯେଉଁ ପେପରଟାକୁ, ସେଇଟାକୁ ଆଣିକି କାନ୍ଥରେ ମାରିଛି। ଆଉ ତାର ଯେଉଁ ବନେଇଥିଲା, ସେ ଯେଉଁଟା ଚିତ୍ର କାଟିଛି ସେମିତି ଡିଟୋ ବନେଇଥିଲା, ଏଇ ଯେଉଁ ପେଟିରେ କାର୍ଡ଼ବୋର୍ଡ଼ରେ ବନେଇଥିଲା। କିନ୍ତୁ ତାକୁ ଆଣିକି ସେ ସଜେଇକି ରଖିଥିଲା। ସେ ଜିନିଷପତ୍ର ସବୁ ସଜେଇକି ରଖେ, କିନ୍ତୁ ମୋ ଭଉଣୀ ପୁଅ ଯିଏ ଆସିଥିଲା ଛୋଟଟେ ନା, ସେ ତାକୁ ଭାଙ୍ଗି ଦେଇକି ପଳେଇଲା। ଏତିକି ହେଉଛି ତାର ପଢ଼ା ରୁମ୍। ବାକି ବହି ଖାତାଟା ମୁଁ କହିଲି ବୋଲି ସଜାଡ଼ି ଦେଇଛି, ନହେଲେ ପୁଅ ପିଲାଙ୍କ ଆଦତ ସେଇଆ, ଝିଅମାନେ ସଜାଡ଼ିକି ରଖିବେ, ପୁଅମାନେ। ତା ପାଖରେ ମୁଁ ଗୋଟେ ଜିନିଷ ରଖିଦେଇଛି ଗ୍ରାଇଣ୍ଡର, ଯେଉଁଟା ମୁଁ ଗ୍ରାଇଣ୍ଡର ରଖିଛି ବୋଲି ସେ ସବୁଦିନ କମ୍ପ୍ଲେନ୍ କରୁଛି କି ମୋ ବହି ଥାକରେ କାହିଁକି ଗ୍ରାଇଣ୍ଡର ରଖିଛୁ। ତା ଉପରକୁ ବ୍ଲକ୍ ସିଷ୍ଟମ୍ ଅଛି ନା, ମୋତେ ଏଇଠି ସୁବିଧା ହେଉଛି ରଖିବା ପାଇଁ, ସେଥିପାଇଁ ମୁଁ ରଖିଦେଇଛି ବୋଲି ସବୁବେଳେ ତାର କମ୍ପ୍ଲେନ୍।
ଦିନକୁ 100 ଥର ଫ୍ରିଜ୍ ଖୋଲିବ।
ସେଠୁ ଖୋଲି କ'ଣ ହେଲା? ଫ୍ରିଜର ମୋର ତ ନାଁରେ ଖାଇବି ବୋଲି କ'ଣ ଖୋଲିବ?
ଏ ତ ଜମେଟ୍ରି ବକ୍ସଟା ଖୋଲ।
ଏଇଟା।
ହଁ।
କି?
ଖୋଲ।
କି?
ଖୋଲୁନୁ।
କାଇଁ?
ତ ଖୋଲ।
ଖୋଲିବ।
ଖୋଲିବନି ତ?
ନା।
ଖୋଲ, ଖୋଲ, ମୁଁ ବାଉଟା ବା।
ନା।
ଟିକେ ଖୋଲ, ଟିକେ ଖୋଲ। କ'ଣ ରଖିଛି ତାକୁ କାଢ଼ି ଦେଇକି ଖୋଲୁଛି। ତୁ ଖୋଲ, ମୁଁ ଦେଖିବି, ଖୋଲ। ହଁ, କ'ଣ ଲୁଚେଇ ଦେଲା? ନା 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 ନା, କ'ଣ ଲୁଚେଇଲୁ ପଛପଟେ? କାଢ।
କି?
କାଢ, କାଢ। କ'ଣ ଲୁଚେଇଲୁ?
କିଛି।
ବାପା ନା, ଲୁଚେଇଲୁ କ'ଣ? କାଢ, କ'ଣ? ଏଇ ରେ ବାବା, ଦେଖା ଦେଖା, ଏଟା କ'ଣ? ମତେ ନୁହେଁ, ହେଣେକି ଛାଡ଼। ମଶା ଖାଉଛନ୍ତି, ଦେଖୁଛୁ ନା? ହେଣେକି ଛାଡ଼ୁନୁ, କ୍ୟାମେରାକୁ ଛାଡ଼ୁଛୁ। ଭିଡ଼ିଓ କରିଦେବି, ତୁ କର। କ'ଣ ସେଇଟା? ହଁ, ଖୋଲନି, ଖୋଲନି, ଖୋଲନି ସେଇଟା। ଏଟାକୁ ବନେଇଛି କିଏ ସେ? ତୁ ବନେଇଛୁ?
ପୁଷ୍ପା।
ପୁଷ୍ପା ବାବା ଲୋ। ଆଜି ସକାଳୁ ସକାଳୁ ବିଲେଇଟା ମୋ ଉପରେ ରାଗି ଯାଇଛି, କାହିଁକିନା ସେ ସବୁବେଳେ ଘରେ ଜିନିଷ ସବୁ ମୋର ଖାଇ ଦେଉଛି ନା, ସେଥିପାଇଁ ମୁଁ ତାକୁ ଗୋଡ଼େଇ ଦେଇଥିଲି ବୋଲି ସେ ରାଗି ଯାଇଛି ମୋ ଉପରେ। ମୁଁ ତା ପାଖକୁ ଗଲାବେଳକୁ କେମିତି ପଳେଇ ଯାଉଛି ଦେଖନ୍ତୁ। ନହେଲେ ଏମିତି ଗୁଞ୍ଜି ହେଇକି ସବୁବେଳେ ବସିଥିବ। ମୁଁ ତା ପାଖକୁ ଗଲାବେଳକୁ କେମିତି ପଳେଇ ଯାଉଛି ଖଣ୍ଡେ ବାଟକୁ, ପୁଣି ଯାଇ ବସିଯାଉଛି। ମୁଁ ପୁଣି ତା ପାଖକୁ ଗଲାବେଳକୁ ପୁଣି ଖଣ୍ଡେ ବାଟକୁ ପଳେଇ ଯାଉଛି। ଅଭିମାନ କରିଛି ଟିକେ ମୋ ଉପରେ। ଆଉ ଆଜି ଦିନରେ ପତିଦେବ ଯାଇଥିଲେ ମାର୍କେଟ ମର୍ଣ୍ଣିଂରେ, ତ ସେ ତାଳ ସଜ ଆଣିଥିଲେ। ଏ ବର୍ଷର ନୂଆ ପ୍ରଥମ ତାଳ ସଜ ଖାଇବା ଆମେ। ତ ଆମର ଯେକୌଣସି ଫ୍ରୁଟ୍ସ ଆସେ କି ମିଠା ହେଉ, ଯାହା ବି ଖାଇବା ଜିନିଷ ହେଉ, ସବୁ ଆସେ ପ୍ରଥମେ। ତ ପ୍ରଥମେ ଆମର ଠାକୁରଙ୍କୁ ଭୋଗ ଲଗା ହୁଏ, ତାପରେ ଯାଇକି ଆମେ ଖାଉ। ତ ତାଙ୍କୁ ଠାକୁରଙ୍କୁ ଭୋଗ ଲଗେଇ ଦେଇକି, ତାଙ୍କ ପାଇଁ ରଖିଦେଇକି ଆମେ ମା' ପୁଅ ଖାଇବାକୁ ବସିଗଲୁ। ମୋତେ ହାତରେ ଛଡ଼େଇ ଆସେନି ତାଳ ସଜ, ତ ମୁଁ ସେଥିପାଇଁ ଛୁରୀରେ ଛଡ଼େଇ ବସିକି ଖାଇଦେଉଛି। ତା କି ଗରମରେ ବାବା! ମୋର ଦ୍ୱିପହର ରୋଷେଇ ସାରିଦେଲି। ତ ସାରିକି ଆସି ମୁଁ ଟିକେ ବସିଗଲି। ସେ ରୋଷେଇ କରି ବହୁତ ଗରମ ହେଉଛି ଯେ ମାନେ ନ କହିବାର କଥା। ତ ଦିନରେ ସକାଳୁ ବ୍ରେକଫାଷ୍ଟ ବି ଆମର ସରିଯାଇଛି, ତ ଦ୍ୱିପହର ପାଇଁ ବି ମୁଁ ରୋଷେଇ ସାରିଦେଇଛି। ରୋଷେଇ ସାରିକି ଏବେ ଭାତ ଟିକେ ବସେଇଲି। ଏ ଯେ ଗରମ ହେଉଛି ଏତେ ଜୋରରେ, ଆମର 2 ଦିନ ହେଲା ପଖାଳ ହେଉଥିଲା ଦ୍ୱିପହରେ। ଆଜି କିନ୍ତୁ ମୁଁ ଟିକେ ଭାତ ରାନ୍ଧିଛି, କାରଣ ପଖାଳ ଖାଇଲେ, ରେଗୁଲାର ଖାଇଲେ ମୋ ଗୋଡ଼ ବିନ୍ଧୁଛି, ମୋତେ ଥଣ୍ଡା ଧରି ନେଉଛି। ସେଇଥିପାଇଁ ମୁଁ ଆଜି ଦିନରେ ଭାତ ରାନ୍ଧିଛି, ରାତିକି ପଖାଳ କରିଦେଇଛି। ଆଉ ମୁଁ ରୋଷେଇ କରିଛି ଆଜି, ଉଠି ଯାଉଛି ଏଇଟା, ବାଇଗଣ ଫାଳି ଭଜା, ମୋର ଭାତ ବସିଛି, ଆଉ ଭେଣ୍ଡି ଆଳୁ ତରକାରୀ କରିକି ଏଠି ରଖିଛି। ଆଉ ଚିଙ୍ଗୁଡ଼ି ଶୁଖୁଆ ଟିକେ ବନେଇବି। ତ ସେ ବାପ ପୁଅଙ୍କର ଚିଙ୍ଗୁଡ଼ି ମାନେ ଶୁଖୁଆ ଖାଇବା ପାଇଁ ବହୁତ ଭଲ ଲାଗେ। ବାକି ମୁଁ ଶୁଖୁଆ ଖାଏନି, ମୋତେ ଶୁଖୁଆ ଖାଇଲେ ମୋ ପେଟ ବିନ୍ଧିବ। ତ ସେ ସେମାନଙ୍କ ପାଇଁ ରୋଷେଇ ସାରିଦେଲି। ମୁଁ ଏବେ ଟିକେ ପ୍ୟାନ୍ରେ ବସିଯାଏ। ତ 12:30 ବାଜିଲାଣି। ତ ଆସିଲେ, ସିଏ ଆସିଲେ ଆମେ ସବୁ ସାଙ୍ଗ ହେଇକି ଖାଉ। ତ ମାର୍କେଟ ଯିବା କଥା, ମୁଁ ଆଜି ଆଉ ମାର୍କେଟ ଯାଇପାରିବିନି। ଏ ଗରମ ଏତେ ଜୋରରେ ହେଉଛି ଯେ ମୁଁ ଆଉ ଯାଇପାରିବିନି, କାଲିକି ଯିବି। ତ ସାବିତ୍ରୀ ବ୍ରତ ଆସିଲାଣି, ତ କିଛି କିଣାକିଣି କରିବାର ଅଛି। ମୋତେ ତାକୁ କହିଥିଲି କି ମୋତେ ପଇସା ଦେବା ପାଇଁ, ସେ କହିଲେ ତ ବାପ ଘର ଦେବେନି। ଘରେ ବି ମୋତେ ପଇସା ଦେଇଥିଲେ, ଟିକେ ଏକ୍ସଟ୍ରା ପଇସା ଯଦି ଇଏ କିଛି ଦେଇଦେବେ କରିବେ। ଦେଖିବା କ'ଣ ହେଉଛି, ଦେଉଛନ୍ତି କି ନାହିଁ। ତ ଦେବେ ଯଦି ଟିକେ ଭାବୁଛି ଗୋଟେ ଭଲ ଶାଢ଼ୀ ଗୋଟେ ଆଣିବି କିଣିକି। ଆଉ ଯଦି ମାନେ ସେ ଘରେ ଯେଉଁ ପଇସା ଦେଇଥିଲେ, ଇଏ ୟାଙ୍କୁ ଯେଉଁ ପଇସା ମାଗିଥିଲେ, ମିଶିଗଲେ ଗୋଟେ ଭଲ ଶାଢ଼ୀ ହେଇଯାନ୍ତା। ତ ଯଦି ଇଏ ନଦେବେ, ତ ସେତିକି ପଇସାରେ ହିଁ ଚଳେଇବାକୁ ପଡ଼ିବ ଘରେ ଯାହା ଦେଇଛନ୍ତି। ତାପରେ ସାବିତ୍ରୀ ବ୍ରତ କିଣାକିଣି ଅଛି, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା, ତାର ତ ବହୁତ ରେଷ୍ଟ୍ରିକ୍ସନ୍, ବହୁତ ଜିନିଷ କିଣିବାର ଅଛି। ଆଉ ଫଳ ବି ବହୁତ ରେଟ୍ ହେଇଗଲାଣି, ତାକୁ ସବୁ କିଣିବାର ଅଛି। ତ ଦେଖିବା କ'ଣ ହେଉଛି। କିଣାକିଣି କରିବାକୁ ଯିବାର ଅଛି, ପୁଅକୁ ହସ୍ପିଟାଲ ନେଇକି ଯିବାର ଅଛି, ତା ଗୋଡ଼ ଟିକେ ବିନ୍ଧୁଛି ସବୁବେଳେ, ତ ଡକ୍ଟର ଟିକେ ଦେଖେଇବି। ବହୁତ କାମ, ମାର୍କେଟ ଯିବା ପାଇଁ ବହୁତ କାମ ମୋର ରହିଗଲାଣି। ମାର୍କେଟ ଯିବି ବୋଲି ଏଇ ଗରମ ସକାଶେ ମୁଁ ଯାଇପାରୁନି। ଯିବା, କାଲିକି ଭାବୁଛି ଯିବି ବୋଲି। ଆଜି ପାଇଁ ତ ରେଷ୍ଟ। ମୁଁ ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଅଧିକା କଣ୍ଟିନ୍ୟୁ ଅଧିକା କଲାବେଳକୁ ନା ବ୍ଲଗ୍ଟା ବହୁତ ବଡ଼ ହେଇଯାଉଛି, ଆଉ ଲୋକମାନେ ବି ଦେଖିବାକୁ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ 10 ମିନିଟ୍ କି 8-10 ମିନିଟ୍ର ଭିଡ଼ିଓ ମୁଁ ଗୋଟେ ବନଉଛି ଦିନ ସାରା ଭିତରେ, ସ୍କିପ୍ କରିକି ସବୁ କିଛି କିଛି କାଟି କାଟିକି। ଯେଉଁମାନେ ଫେମସ୍ ହେଇଗଲେଣି, ସେମାନଙ୍କର ତ ମାନେ କଣ୍ଟିନ୍ୟୁ ଲୋକମାନେ ଦେଖୁଛନ୍ତି। ବାକି ଆମେ ତ ନ୍ୟୁ ବ୍ଲଗର୍ ନା, ତ ଆମକୁ କିଏ ପଚାରେ? ଆମକୁ ତ କେହି ପଚାରୁନାହାନ୍ତି। ତ ଏମିତି 10, 15, 20 ଭ୍ୟୁଜ୍ ଏମିତି ପଳେଇ ଆସୁଛି, ନହେଲେ ବି ବେଳେବେଳେ 4, 5 ବି ରହିଯାଉଛି, ଆଗକୁ ଯାଉନି। ତ ଦେଖିବା, ଆମେ ଏମିତି କଣ୍ଟିନ୍ୟୁ କରିଚାଲିଥିବା। ଆମେ ହଉ ନ ହଉ, ଆମେ ତ ପରିଶ୍ରମ କରିବା ନା। ଯେତେବେଳେ ଷ୍ଟାର୍ଟ କରୁଛି, ସେଟାକୁ ମଝିରେ ମୁଁ ଛାଡ଼ି ପାରିବିନି। ମୋର ଗୋଟେ ଭଲ ଗୁଣ ଅଛି, ମୁଁ ଯାହା ଷ୍ଟାର୍ଟ କରେ ତାର ଏଣ୍ଡ ପର୍ଯ୍ୟନ୍ତ ହିଁ ଅପେକ୍ଷା କରେ, ମଝିରୁ ଛାଡ଼େନି କେବେ। ତ ଦେଖିବା ମୋ ପରିଶ୍ରମର ଫଳ କେବେ ମିଳୁଛି। ଆପଣମାନେ ଚାହିଁଲେ ମୋତେ ନିଶ୍ଚୟ ମିଳିବ। ତ ମୋ ଚ୍ୟାନେଲକୁ ଟିକେ, ମୋ ଭିଡ଼ିଓ ଗୁଡ଼ାକୁ ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଗୋଟେ ମାନେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ ଗୋଟେ କରିଦିଅନ୍ତୁ, ବାକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏତିକି ଟିକେ ମୋ ପାଇଁ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ।